ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କିଛି ଜବରଦସ୍ତ ଗେମ୍, ଯେଉଁଗୁଡ଼ା ଫ୍ରେଣ୍ଡସ୍ ଆପଣ ଯଦି କେତେବେଳେ ବୋର୍ ହେଉଛନ୍ତି, କେତେବେଳେ ଖାଲିରେ ବସୁଛନ୍ତି କି କୁଆଡ଼େ ଯାଉଛନ୍ତି କି ଏମିତିରେ ବି ଫ୍ରେଣ୍ଡସ୍ ଆପଣ ଟାଇମ୍ ପାସ୍ କରିବା ପାଇଁ ଖେଳିପାରିବେ। ମସ୍ତ ପୁରା ଟାଇମ୍ କିଲର୍ ଗେମ୍, ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍। ତ ଆପଣ ଖେଳିଲେ ଫୋନ୍ ଛାଡ଼ିବାକୁ ଇଚ୍ଛା କରିବେନି ଆପଣ। ବହୁତ ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ଅଛି, ବହୁତ ବଢ଼ିଆ ସାଉଣ୍ଡ ଇଫେକ୍ଟ ଅଛି, ଡେଫିନେଟଲି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. First game ହେଲା ଫ୍ରେଣ୍ଡସ୍ ବକ୍ସିଂ ଫାଇଟିଂ କ୍ଲାସ୍। ତ ନାଁରୁ ତ ଆପଣ ଜାଣିପାରୁଥିବେ ଏଇଟା ଗୋଟେ ଡେଫିନେଟଲି ହେଉଛି ଗୋଟେ ବକ୍ସିଂ ଗେମ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବକ୍ସିଂ ଭଲ ଲାଗୁଥିବ, ଏଇଟା ଆପଣ ବହୁତ ଏନ୍ଜୟ କରିବେ ଏଇ ଗେମ୍ଟାକୁ। ବହୁତ ବଢ଼ିଆ ରିଅଲ୍ ଲାଗିବ, ବହୁତ ବଢ଼ିଆ ପୁରା ସାଉଣ୍ଡ ଇଫେକ୍ଟ ଅଛି। ଏଠି ତ ମୋ ଭଏସ୍ ଆପଣଙ୍କୁ ଭଲରେ ଶୁଭାଯିବା ପାଇଁ ମୁଁ ସାଉଣ୍ଡ ଏଠି କମେଇ ଦେଇଛି, ବଟ୍ ଫ୍ରେଣ୍ଡସ୍ ଆପଣ ଟ୍ରାଏ କରି ଦେଖିପାରିବେ, ଇନଷ୍ଟଲ୍ କରି ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କଣ୍ଟ୍ରୋଲ ପ୍ୟାନେଲ୍ ମିଳିଯାଉଛି, ଅପ୍ ଡାଉନ୍ ଲେଫ୍ଟ ରାଇଟ୍ ସବୁ ଆପଣ ଯାଇକି ଆଟାକ୍ କରିପାରିବେ। ଏଠି ଆକ୍ଚୁଆଲି ଆପଣଙ୍କୁ ସେ ଆଟାକ୍ କରିବ, ଆପଣ ନିଜେ ଆଟାକ୍ କରିବେ ଆଉ ନିଜେ ଆପଣ ବଞ୍ଚିବେ। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଖେଳିପାରିବେ। ବହୁତ ବଢ଼ିଆ ଗ୍ରାଫିକ୍ସ ଅଛି, ଦେଖିବେ ଆପଣ ଟ୍ରାଏ କରିକି ଦେଖିପାରିବେ, ବହୁତ ବଢ଼ିଆ ପୁରା ରିଅଲ୍ ଲାଗିବ। ବର୍ତ୍ତମାନ ପାଇଁ ତ ମୁଁ ଏଠି ସାଉଣ୍ଡ ଅଫ୍ କରିଦେଇଛି, ବଟ୍ ଆପଣ ଟ୍ରାଏ କରିକି ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ କିଛି ସିମ୍ବଲ୍ ଦେଇଦେଉଛି ଫ୍ରେଣ୍ଡସ୍, ଆପଣ ଏସବୁକୁ ୟୁଜ୍ କରିପାରିବେ, ନିଜେ ବଞ୍ଚିବେ ଆଉ ଆପଣ ଆଟାକ୍ କରିକି ମଧ୍ୟ ଗେମ୍ଟାକୁ ଜିତିପାରିବେ। ନେକ୍ସଟ ଫ୍ରେଣ୍ଡସ୍ ହେଉଛି ଫ୍ରେଣ୍ଡସ୍ ଷ୍ଟେପି ପ୍ୟାଣ୍ଟ। ସେଇଟା ହେଉଛି ଗୋଟେ ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍, ବହୁତ ବଢ଼ିଆ ଟାଇମ୍ କିଲର୍ ଗେମ୍। ଏଇ ଗେମ୍ ଫ୍ରେଣ୍ଡସ୍ ଆପଣ ପୁରା ଥରେ ଖେଳିକି ଏଇ ଗେମ୍ଟାକୁ କେବେ ବି ଆପଣ ଫୋନ୍ ଛାଡ଼ିବେନି, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ କହୁଛି। ଦେଖନ୍ତୁ ଏଇ ଗେମ୍ଟାକୁ ଆପଣ ଖେଳିବେ କେମିତି। ଦେଖନ୍ତୁ ଏଠି ରୋଡ଼ଟେ ଅଛି, ହ୍ୱାଇଟ୍ କଲର୍ ରୋଡ଼ରେ କିଛି ଫାଟ ଆପଣଙ୍କୁ ଦେଖାଯାଉଛି, କ୍ରାକ୍ ଦେଖାଯାଉଛି। ତ ଏଠି ଦେଖନ୍ତୁ ଷ୍ଟାର୍ଟ ବୋଲି ଲେଖା ହେଇଛି, ଗୋଟେ ଫିଙ୍ଗରଟେ ଦେଉଛି, ଆପଣ ଫିଙ୍ଗର ଉପରେ ଟ୍ୟାପ୍ କରି କରି ଏଇ କାର୍ଟୁନଟା ବର୍ତ୍ତମାନ ଯିବ। ତ ଆପଣ ଯଦି କ୍ରାକ୍ ଉପରେ ଦେଖନ୍ତୁ ପାଦ ପଡ଼ିଯିବ, ତାହେଲେ ଗେମ୍ ଆପଣଙ୍କର ସେଠି ଓଭର ହେଇଯିବ। ଦେଖନ୍ତୁ ମୁଁ ଆଉଥରେ ବି କ୍ରାକ୍ ଉପରେ ପାଦ ପକାଇ ଦେଖାଇ ଦେଉଛି, ଏଇ ଫାଟ ଉପରେ ଯଦି ଆପଣଙ୍କ ପାଦ ପଡ଼ିଯିବ ତାହେଲେ ଏଠି ଗେମ୍ଟା ଓଭର ହେଇଯିବ। ତ ଆପଣ ଧ୍ୟାନ ରଖିବାକୁ ପଡ଼ିବ କେମିତି ଆପଣ ଷ୍ଟେପ୍ ପକାଇ ପକାଇ ଗଲେ ଏସବୁ କ୍ରାକ୍ ଗୁଡ଼ା ଯେଉଁ ଅଛି, ରୋଡ଼ରେ ଯେଉଁ ଫାଟ ଗୁଡ଼ା ଅଛି, ସେଗୁଡ଼ାକୁ ଆଭଏଡ଼ କରି କରି ଆପଣ ଯିବେ। ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇ ଫ୍ରେଣ୍ଡସ୍ ଟିକେ ଭଲସେ ଗେମ୍ଟାକୁ ଖେଳିପାରୁନି, ବଟ୍ ତଥାପି ମୁଁ ଟ୍ରାଏ କରୁଛି ଗେମ୍ ଖେଳିକି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଆପଣ ଯଦି ଆସ୍ତେ ଆସ୍ତେ ସ୍କ୍ରିନ୍ରେ ଟ୍ୟାପ୍ କରିବେ ତାହେଲେ ଇଏ ଛୋଟ ଛୋଟ ଷ୍ଟେପ୍ ପକାଇବ, ଆପଣ ଯଦି ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରଖିବେ ତାହେଲେ ଇଏ ଲମ୍ବା ଷ୍ଟେପ୍ ପକାଇବ। ତ ଆପଣ ଡିପେଣ୍ଡ କରୁଛି ଆପଣଙ୍କ ଉପରେ ସେଇଟା କେଉଁ ସମୟରେ ଆପଣ କେମିତି ଷ୍ଟେପ୍ ପକାଇବେ। ଦେଖନ୍ତୁ ଏ ଫାଟରେ ଯଦି ଆପଣଙ୍କର ପାଦ ପଡ଼ିଯାଉଛି ତ ଆପଣଙ୍କ ଗେମ୍ଟା ସେଠି ଓଭର ହେଇଯିବ। ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍ ଫ୍ରେଣ୍ଡସ୍, ସେଇଟା ଆପଣ ଟ୍ରାଏ କରିକି ଦେଖିପାରିବେ। ନେକ୍ସଟ ଗେମ୍ ହେଲା ଫ୍ରେଣ୍ଡସ୍ ଆପୋକାଲିପ୍ଟୋ ରନର୍। ତ ଏଇଟା ଗୋଟେ ହେଉଛି ବେସିକାଲି ଗୋଟେ ରନିଂ ଗେମ୍। ଦେଖନ୍ତୁ ପଛପଟେ ଯେମିତି ସୁନାମି ମାଡ଼ି ଆସୁଛି, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ମାନେ ରହିବେନି ଆପଣ, ପୁରା ଆପଣ ଡେଇଁ ଚାଲିବେ ଡେଇଁ ଚାଲିବେ, ଅବଷ୍ଟାକଲ୍ସ ଆସିବ ବହୁତ ଗୁଡ଼ିଏ। ଏଠି ଦେଖନ୍ତୁ ଡବଲ୍ ଟ୍ୟାପ୍ କଲେ ସେ ଟିକେ ଉଚ୍ଚା ଡେଇଁବ, ଏଠି ମଝିରେ ମଝିରେ କିଛି ଅବଷ୍ଟାକଲ୍ସ ମଧ୍ୟ ଆସିବ। ଏଠି ଦେଖନ୍ତୁ ଯେମିତି ଅବଷ୍ଟାକଲ୍ସରେ ମାଡ଼ ହେଇଗଲା ତ ଏଠି ଗେମ୍ଟା ଓଭର ହେଇଗଲା। ଆପଣଙ୍କୁ ସବୁ ଅବଷ୍ଟାକଲ୍କୁ ଓଭରକମ୍ କରି କରି ପୁରା ଡେଇଁ ଡେଇଁ କେଉଁଠି ନଇଁବେ କେଉଁଠି ଡେଇଁବେ, ଏମିତି ଓଭରକମ୍ କରି କରି ଆପଣଙ୍କୁ ସବୁ ଏ ଗେମ୍ଟାକୁ ଏନ୍ଜୟ କରିବାକୁ ପଡ଼ିବ। ପଛପଟୁ ଫ୍ରେଣ୍ଡ ସୁନାମି ମାଡ଼ି ଆସୁଛି, ଆପଣ ଜମାରୁ ବି ରହିବେନି। ଆଉ ଫ୍ରେଣ୍ଡସ୍ ଆପଣ ଯଦି ଡବଲ୍ ଟ୍ୟାପ୍ କରୁଛନ୍ତି ତାହେଲେ ଏଠି ଗୋଟେ ଫ୍ଲାଇଂ ମୋଡ଼୍ ବି ଆକ୍ଟିଭେଟ୍ ହେଇଯିବ, ମାନେ ଆପଣଙ୍କ ଉପରେ ଗୋଟେ ପକ୍ଷୀ ବି ଲାଗିଯିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ମୁଁ ଫ୍ଲାଇଂ ମୋଡ଼୍ ବି ଆକ୍ଟିଭେଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ବି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ମୁଁ ଡବଲ୍ ଟ୍ୟାପ୍ କରୁଛି, ଏଠି ଦେଖନ୍ତୁ ମଝିରେ ମଝିରେ ପକ୍ଷୀ ବି ପଳେଇ ଆସୁଛି। ତ ଫ୍ଲାଇଂ ମୋଡ଼୍ ବି ଆପଣ ଆକ୍ଟିଭେଟ୍ କରିଦେବେ, ଆକ୍ଟିଭେଟ୍ କରିକି ଆପଣ ଖେଳିପାରିବେ। ବହୁତ ବଢ଼ିଆ ଫ୍ରେଣ୍ଡସ୍ ଗ୍ରାଫିକ୍ସ ଅଛି, ବହୁତ ବଢ଼ିଆ ଗୋଟେ ସାଉଣ୍ଡ ଇଫେକ୍ଟ ବି ଅଛି। ମୁଁ ତ କହିଛି ଆପଣଙ୍କୁ ଯେ ମୋ ସାଉଣ୍ଡ ଏଠି ବନ୍ଦ କରିଦେଇଛି, ବଟ୍ ଆପଣ ଗେମ୍ଟି ଯେତେବେଳେ ଇନଷ୍ଟଲ୍ କରିବେ ସାଉଣ୍ଡ ରଖିକି ଆପଣ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍ ଫ୍ରେଣ୍ଡସ୍, ଆପଣ ଆରାମସେ ଟ୍ରାଏ କରିକି ଦେଖିପାରିବେ। ଓକେ, ନେକ୍ସଟ ଗେମ୍ ହେଲା ଫ୍ରେଣ୍ଡସ୍ ଡ୍ରାଗନ୍ ହିଲ୍ସ 2। ତ ଏଇଟା ହେଉଛି ଆକ୍ଚୁଆଲି ପାର୍ଟ 2 ଗେମ୍ର। ଡ୍ରାଗନ୍ ହିଲ୍ସ 1 ବି ବାହାରିଛି ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ଫେମସ୍ ହେଇଥିଲା, ବହୁତ ଲୋକ ତାକୁ ପସନ୍ଦ କରିଥିଲେ। ତ ଏଇଟା ହେଉଛି ଆକ୍ଚୁଆଲି ତାର ପାର୍ଟ 2ଟା। ତ ଏଥିରେ ବେସିକାଲି ଡ୍ରାଗନ୍ ହିଲ୍ସ ମାନେ ଏଥିରେ ଗୋଟେ ପାହାଡ଼ ଉପରେ ଗୋଟେ ଡ୍ରାଗନ୍ ଯିବ, ତାକୁ କଣ୍ଟ୍ରୋଲ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ଡ୍ରାଗନ୍କୁ ବହୁତ ଲୋକ ଆଟାକ୍ କରିବେ, ବହୁତ ଲୋକ ନୁହଁ ଆକ୍ଚୁଆଲି ଏଠି ଜମ୍ବି ଗୁଡ଼ା ଆଟାକ୍ କରିବେ। ତ ଆପଣ ସେଠୁ ବଞ୍ଚି ବଞ୍ଚି ଜମ୍ବିମାନଙ୍କୁ ଆପଣ ମାରି ମାରି କେତେ ବାଟ ଯାଏଁ ଆପଣ ଯାଇପାରୁଛନ୍ତି, ସେଇଟା ହେଉଛି ଗେମ୍ର ମିଶନ, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ସ୍କ୍ରିନ୍ ଉପରେ ଯଦି ଆପଣ ଟ୍ୟାପ୍ କରିକି ରଖିବେ ଆପଣଙ୍କ ଡ୍ରାଗନ୍ଟା ପାହାଡ଼ ଭିତରକୁ ପଳାଇବ। ତ ବେଶୀ ସମୟ ଫ୍ରେଣ୍ଡସ୍ ଆପଣ ପାହାଡ଼ ଭିତରେ ରହିବେ ଯଦି ଆପଣଙ୍କ ଡ୍ରାଗନ୍ ସେଠି ମରିଯିବ, ବେଶୀ ସମୟ ଆପଣ ରହିବେନି, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ଏଠି ଯେମିତି ଜମ୍ବି ଗାଡ଼ି ଗୁଡ଼ା ଅଛି। ଆଉ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ର କିଛି ଲିକ୍ୱିଡ଼ ଆପଣଙ୍କୁ ଦେଖାଯାଉଛି। ଯଦି ଏଗୁଡ଼ାକରେ ଆପଣ ବାଜି ଯାଉଛି ଆପଣଙ୍କ ଡ୍ରାଗନ୍, ତାହେଲେ ଆପଣଙ୍କ ଗେମ୍ଟା ସେଇଠୁ ଓଭର ହେଇଯିବ। ଗ୍ରୀନ୍ କଲର୍ ଲିକ୍ୱିଡ଼କୁ ଆପଣ ଆଭଏଡ଼ କରି କରି ଚାଲିବେ। ଦେଖନ୍ତୁ ଗ୍ରୀନ୍ ଗୁଡ଼ା ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଖରାପ, ସେଗୁଡ଼ାକରେ ଆପଣ ବାଜିବେନି, ନ ବାଜିକି ଆପଣ ଜମ୍ବିମାନଙ୍କଠୁ ବଞ୍ଚି ବଞ୍ଚି ଯେତେବେଳେ ଦରକାର ହେବ ଜମ୍ବିମାନଙ୍କୁ ଆପଣ ମାରି ମାରି ଚାଲିବେ। ଦେଖନ୍ତୁ ଏଠି ଯେମିତି ଗୋଟେ ଜମ୍ବି ଗାଡ଼ି ଅଛି, ସେ ବର୍ତ୍ତମାନ ଆମ ଡ୍ରାଗନ୍କୁ ଆଟାକ୍ କରୁଛି। ତ ଆପଣ ପାହାଡ଼ ଭିତରେ ଭିତରେ ଏମିତି ପଶି ପଶି ଯିବେ, ଜମ୍ବିର ଠିକ୍ ଗାଡ଼ି ତଳେ ବାହାରିବେ, ଯେମିତି ତା ଗାଡ଼ିକୁ ଆପଣ ଡିଷ୍ଟ୍ରୟ କରିବେ, ସେଇଟା ହେଲା ଆପଣଙ୍କ ମିଶନ। ଦେଖନ୍ତୁ ମୁଁ ଏଠି ଟ୍ରାଏ କରୁଛି ବି ତା ଗାଡ଼ିକୁ ଡିଷ୍ଟ୍ରୟ କରିବା ପାଇଁ ବର୍ତ୍ତମାନ, ବଟ୍ ସିଏ ପଛକୁ ପଛକୁ ପଳାଉଛି। ବଟ୍ ଆପଣ ଯେତେବେଳେ ଗେମ୍ଟାକୁ ଫ୍ରେଣ୍ଡସ୍ ଇନଷ୍ଟଲ୍ କରିବେ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ଏଠି ଗ୍ରୀନ୍ କଲର୍ର ସିଏ କିଛି ଆମକୁ ମାରୁଛି, ଡ୍ରାଗନ୍କୁ ବି ସେ ଆଟାକ୍ କରୁଛି। ସେଗୁଡ଼ାକଠୁ ଫ୍ରେଣ୍ଡସ୍ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ନହେଲେ ଆପଣଙ୍କ ଗେମ୍ ଏଠି ଓଭର ହେଇଯିବ। ଦେଖନ୍ତୁ।
ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଥରେ ବି ତା ଡ୍ରାଗନର ଗାଡ଼ିକୁ ଆଟାକ୍ କରିଦେଲି, ସରି, ଜମ୍ବିର ଗାଡ଼ିକୁ ମୁଁ ଆଟାକ୍ କରିଦେଲି। ତ ଏଭଳି ଭାବରେ ଆପଣ 2-3 ଥର ତା ଗାଡ଼ିକୁ ଆଟାକ୍ କଲେ ପାହାଡ଼ ଭିତରେ ନଇଁ ନଇଁ ଯାଇକି ତା ଗାଡ଼ି ଉପରେ ଆପଣ ବାହାରିବେ, ଗାଡ଼ି ତଳ ପଟୁ ବାହାରିକି। ଦେଖନ୍ତୁ, ଏଠି ଆଉ ଥରେ ମୁଁ ଗାଡ଼ିକୁ ତାର ଆଟାକ୍ କଲି। ତ ଏଭଳି ଭାବରେ 2-3 ଥର ଆଟାକ୍ କରି କରି ତା ଗାଡ଼ିକୁ ଆପଣ ମାରିଦେଇପାରିବେ। ଆପଣ ନିଜେ ଯେତେ ବାଟ ଯାଏ ଏଭଳି ଭାବରେ ଷ୍ଟ୍ରଗଲ୍ କରି କରି ଓଭରକମ୍ କରି କରି ଯାଇପାରୁଛନ୍ତି, ସେଇଟା ହେଉଛି ଗେମ୍ର ମିଶନ। ତ ଆପଣ ଟ୍ରାଏ କରିପାରିବେ। ଇଏ ଫ୍ରେଣ୍ଡସ୍ ଥିଲା କିଛି ମଜାଦାର ଗେମ୍। I Hope କି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯେଉଁ ଗେମ୍ ବି ଆପଣଙ୍କର ଦରକାର, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସବୁ ଗେମ୍କୁ ଇନଷ୍ଟଲ୍ କରିନେଇପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଗେମ୍ ଉପରେ ତ ମୁଁ ବହୁତ ଭିଡ଼ିଓ ବନେଇଛି, ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଆଗ ସେ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ସେଥିରେ ବି ଆପଣ ବହୁତ ବଢ଼ିଆ ବଢ଼ିଆ ଗେମ୍ ପାଇବେ, ଯେଉଁଗୁଡ଼ାକ ଆପଣ ନିଶ୍ଚିତ ରୂପରେ ଟ୍ରାଏ କରିକି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care, bye bye.
I ain't feeling lonely, and I want a minute, it's time to end up.